ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ବିଦୁ ମାଝୀ ବ୍ଲଗ୍କେ। ଆଉ ଏଛେନ୍ ଆମେ ଏଇଟା ରେଡ଼ି ରୁଡ଼ା ହେଇକିନା ଯାଉଛୁ ମନ୍ଦିରକେ। ଆଉ କନ୍ୟା ବର ଯେନ୍ଟାକି ମୋର୍ ଭାଇ ଆରୁ ମୋର୍ ନଣନ୍ଦ କିନା ତାଙ୍କେ ଆଜି ମନ୍ଦିର ନଉଛୁ। ଆଉ ଆମର୍ ବହେନ୍ ଆଉ ମୁଇଁ ଆର୍ ସଭେ ଆମେ ରେଡ଼ି ରୁଡ଼ା ହେଇକିନା ବାହାରିଛୁ। ଆଉ ନୂଆ ଜାଗା ଗୁଟକେ ଇଟା ବାହାରିଛୁଁ, ଯେନ୍ଟାକି ଚୁରାପାହାଡ଼ ଯାଉଛୁଁ। ତ ଭିଡ଼ିଓରେ ଯୋଡ଼େଇକିନା ରୁହନ୍। ଆଉ ଚାଲନ୍ ଦେଖମା କାଣା କେନ୍ତା ହେନେ ହେଇଛେ। ଆରେ ଆଜି ରନ୍ଧାବଢ଼ା ବି ଆମର୍ ନନୀ କରବେ ଘରେ ଆସିଲେ। ତ ବ୍ଲଗ୍ରେ ଯୋଡ଼େଇକିନା ରୁହନ୍, ଷ୍ଟାର୍ଟ କର୍ମା। ଚାଲନ୍। ଆମେ ଫାଇନାଲି ପହଞ୍ଚି ଗଲୁ ଚୁରାପାହାଡ଼କେ। ଆଉ ଏଛେନ୍ ଏଟା ଆମେ ଯାଉଛୁଁ ମନ୍ଦିରକେ।
ପାଣି ନଳକୁଆ ଅଛି, ନଳକୁଆ।
ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ପହଞ୍ଚିଗଲୁ ଚୁରାପାହାଡ଼ ଶିବ ମନ୍ଦିରକେ। ଆଉ ଏଇଟା ଭାଇ ଆଉ ନଣନ୍ଦର ଯେନ୍ଟାକି ବିହାଘର ସରିଲା ପରେ 2-4 ଦିନ ଗଲା ପରେ ଏଇଟା ଶିବ ମନ୍ଦିରକେ ନିଆହେଲା, ଯେନ୍ଟାକି ପ୍ରଥମ କରି ସେ ରନ୍ଧାବଢ଼ା କର୍ବା। ଆଉ ସେଥିର୍ଲାଗି ଏଇଟା ଫାଷ୍ଟ କରି ଏଇଟା ମନ୍ଦିରକେ ନେଇଥିଲୁ। ତ ମୁଇଁ ଭିଡ଼ିଓ ଏଡ଼ିଟ୍ ନାଇଁ କରିପାରୁଥି ଆଉ ଫୋନ୍ ମୋର୍ ଖରାପ ଥିଲା, ତ ସେଥିର୍ଲାଗି ଆପଣମାନକେ ଭିଡ଼ିଓ ସେୟାର ନାଇଁ କରିଥି। ତ ଏଇଟା ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁ। ଆଉ ଭାଇ ଆଉ ନନୀ କିନା ଏଇଟା ଗୋଡ଼ ଧୋଉଛନ୍। ଆଉ ଏଇଟା ଆମର୍ ବହେନ୍ ମାନେ, ଭାଞ୍ଜି ମାନେ ଏଇଟା ସଭେ ଯାଇଛନ୍ ବୋଲେରୋରେ। ଏଇଟା ସଭେ ମିଶିକିନା ଆମର୍ ଫ୍ୟାମିଲିର ଲୋକମାନେ, ମୋର୍ ମା ଘର ଫ୍ୟାମିଲିର ଲୋକମାନେ ସଭେ ଏଇଟା ଯାଇଛନ୍। ଆଉ ମୋର୍ ବଡ଼ ଭାଉଜ, ମଝିଆ ଭାଉଜ ଏନ୍ତା ସଭେ ମିଶିକିନା ଏଇଟା ଯାଇଛୁଁ। ଆଉ ଏଇଟା ଦେଖୁନ୍ ଫିଲ୍ଡ, ଆଉ ଏଇଟା ପହରି ମଣ୍ଡପ କରାହେଇଛେ। ଆଉ ମୁଇଁ ଗାଁ ପାଖେ ଥିଲି ବି କେବେ ବି ମୁଇଁ ଚୁରାପାହାଡ଼କେ ଯାଇ ନାଇଥାଇ। ଆଉ ଏଇଟା ମଝିରେ ଗୋଟେ ଥର ମୋର୍ ସାଙ୍ଗ ସାଙ୍ଗେ ଗୋଟେ ଥର ଯାଇଥିଲି, ଆଉ ଗୋଟେ ସେକେଣ୍ଡ ଟାଇମ୍ ମୁଇଁ ଯାଇଛେଁ। ତ ମୁଇଁ ବିହାଘର ଗଲି ଆଉ ସେନେ ରହିଲି ବୋଇଲେ ବହୁତ ଦିନ ରହିଗଲି, ମାସେ ଦେଢ଼ ମାସ। ଆଉ ଫୋନ୍ ମୋର୍ ଖରାପ ଥିଲା, ତ ମୁଇଁ ଆଉ ଭିଡ଼ିଓ ଆପଣମାନକେ ପୋଷ୍ଟ ନାଇଁ କରିପାରୁଥାଇ। ତ ଏଇଟା ଦେଖୁନ୍ ଶିବ ମନ୍ଦିର। ଆଉ ଶିବ ମନ୍ଦିରର ନାଁ ତ ମୁଇଁ ନେଇ ଜାଣିପାରି ଆଉ କାହାକେ ବି ନେଇ ପଚାରି। ଏଇଟା ମନ୍ଦିର ଏନ୍ତା ତ ନେଇ ବନାବାର, ଗୋଟେ ଘର ଛତ ଘର ବନ୍ତା ବନା ହେଇଛି। ଆଉ ଏଇଟା ଦେଖୁନ୍, ଯେନ୍ଟାକି ନୂଆ ନୂଆ କପଲ୍ ମାନେ ହିଁ ଆସିଛନ୍ ଇନକେ ମନ୍ଦିରକେ। ଆଉ ଏଇଟା ଦେଖୁନ୍, ସବେ ଲୋକ୍ ଭିଡ଼ ବି ହେଇଛନ୍ ମନ୍ଦିରରେ, ଭିଡ଼ ହେଇଛନ୍। ଆଉ ଏଇଟା ଆମେ ସଭେ ଯାଇଛୁଁ। ତ ଭିତରର ଭିଡ଼ିଓ ଟିକେ ସୁଟ୍ କରିଦେଇଥିଲି ଆପଣମାନକେ। ତ ଦେଖୁନ୍ ଏଇଟା କେନ୍ତା ଲୋକମାନେ ଅଛନ୍। ଆଉ ମୋର୍ କ୍ୟାମେରାର ବି କ୍ୱାଲିଟି ଟିକେ କମିଗଲା ନା, ସେଥିର୍ଲାଗି ବି ଟିକେ କ୍ଲିଅର୍ ଦେଖା ବି ନାଇଁ ଯିବାର୍ ନା। ତ ଏଇଟା ଆମେ ଯାଇଥିଲୁ 10, 10:30 ବଜେ ଆଡ଼କେ। ଭାବିଲୁ ଯେ ଲୋକମାନେ ନେଇଥିବେ ବୋଲିକିନା। ତ ସେତ୍କି ବେଲକେ ବି ଲୋକମାନେ ବହୁତ ଭିଡ଼ ଥିଲେ। ଆମେ ତ ଘଣ୍ଟେ 2 ଘଣ୍ଟା ଜଗଲୁ। ତାପରେ ଦେଖୁନ୍, ଏଇଟା ଆମର ମଝିଆ ଭାଉଜ ଆଉ ଆମର ଭାଞ୍ଜି, ଏଇଟା ସାନଟା। ତ ଜଗବାକେ ପଡ଼୍ସି ମନ୍ଦିରରେ। ତ ଏଇଟା ଜଗି ସାରିଲା ପରେ ଏଇଟା ନନୀ ଆମର ଭାଇ ସାନଟା ଏଇଟା ପୂଜା କରୁଛନ୍। ତ ଏଇଟା ତାଙ୍କର ବିହା ସରିଲା ପରେ ଏଇଟା ପ୍ରଥମ କରି ଏଇଟା ମନ୍ଦିରକେ ଅଣା ହେଇଛି। ଆଉ ଭଗବାନଙ୍କର ପାଖେ ମୋର୍ ଏତ୍କି ବିନତି ଯେ ମୋର୍ ଭାଇ ଆଉ ନନୀ କିନା ବହୁତ ଭଲସେ ରୁହନ୍, ଖୁସିରେ ରୁହନ୍ ଆଉ ସାରା ଜୀବନ ସେମାନେ ବହୁତ ଖୁସିରେ ଜୀବନଯାପନ କଟାହନ୍। ଆଉ ଏଇଟା ଦେଖୁନ୍ ମୋର୍ ବହେନ୍ ଘରେ ବି ଛୁଆ କୁହେଦେ ଛୁଆ ଗୋଟେ ହେଇଛେ ଛୋଟଟା, 4-5 ମାସ ହେଇଥିଲା, ସେ ବି ଯାଇଥିଲା। ଆଉ ସଭେ ଏଇଟା ପୂଜା ପତ୍ର କରିସାରିଲେ। ତାପରେ ମୁଇଁ ହିଁ ପୂଜା ନାଇଁ କରିପାରିନା, କାଁ କାଜି କି ବୋଲେ ଏତେ ଲୋକ୍ ଭିଡ଼ ଭିତରେ ଜଗବାକେ ତ ଖୁବ୍ ଡେରି ହେଇଯିବା ବୋଇଲି। ଆଉ ସେ ପୂଜାରୀ ପାଖ୍କେ ଯାଇକିନା ପୂଜା ନାଇଁ କରିନା, ସାଇଡ଼୍ରେ ମୁଇଁ ପୂଜା କରିଦେଲି। ଆର୍ ମାନେ ଗଲା ଲୋକମାନେ ଆମର୍ ଭାଇ ଆଉ ନନୀ ଦୁଇ ଜଣ ଏଖନ୍ କରିପାରିଲେ, ବାକି ଲୋକମାନେ କରି ନାଇଁ ପାରି। ବାକି ଲୋକ୍ ଖାଲି ସାଇଡ଼୍ ସାଇଡ଼୍ରେ ପୂଜା କଲୁ। ଆଉ ଦେଖୁନ୍ ଏଇଟା କେତେ ଭିଡ଼ ଅଛନ୍, ବହୁତ ସାରା ଲୋକ୍। ଆଉ ନୂଆ ନୂଆ କପୁଲ୍ ମାନେ ଆସିଛନ୍, ତ ବହୁତ ଭିଡ଼ ବି ଅଛନ୍। ଆଉ ସାଙ୍ଗେ ଅଲଗା ଲୋକମାନେ ବି ଆସିଛନ୍। ତାପରେ ଆମେ ଏଇଟା ପୂଜା ପତ୍ର କରିସାରିଲୁ ଆଉ ଗୋଟେ ଚଣ୍ଡୀ ମାଆଙ୍କେ ବି ଦର୍ଶନ କଲୁ। ତାପରେ ଫେର୍ ଏଇଟା ପୂଜା ସରିକିନା ଫିର୍ ବାହାରିଲୁ ଏଇଟା ଫଟୋ ଫଟା ମାନେ ଏଇଟା ଉଠେଇ ହେବାର୍ ଲାଗି। ଆଉ ଏଇଟା ଦେଖୁନ୍ ମୋର୍ ମା ଘର ଯେନ୍ଟାକି ହ୍ୟାପି ଫ୍ୟାମିଲି। ପୂଜା ପାଠ ସରିଗଲା ଆରୁ ତ ଫଟୋ ସୁଟ୍ କରବାର୍ ଲାଗି ସଭେ ଏଇଟା ବୁଲୁଛନ୍। ଆଉ ଏଇଟା ଆମେ ଆସିଛୁଁ, ଏଇଟା ଆପଣମାନଙ୍କୁ ମୁଇଁ ସେୟାର କରିଥିଲି କି ଏଇଟା କର୍ଲାଗୁଡ଼ା, ଯେନ୍ଟାକି ଚୁରାପାହାଡ଼ ଫରଙ୍ଗ ପାଖେ ଗୋଟେ କର୍ଲାଗୁଡ଼ା, କର୍ଲାଗୁଡ଼ା ଟିକେ ଦୂରନେ ଚୁରାପାହାଡ଼ ଅଛି। ଏନେ ଯେନ୍ଟାକି ଶିବ ମନ୍ଦିର ଅଛି। ଆଉ ଏନ୍କେ ଆମେ ଏଇଟା ଆସିଛୁଁ। ଏଇଟା ମୋର୍ ଭାଇ ଆଉ ଆମର୍ ନଣନ୍ଦ ଆରୁ ବାକି ଆମର୍ ମା ଘର୍ ଫ୍ୟାମିଲିର ଲୋକ୍, ବହେନ୍ ମାନେ ସଭେ ଯାକ ଆସିଛୁଁ। ଆଉ ଏଟା ଦେଖୁନ୍, କେତେ ବଢ଼ିଆ ଜାଗା ମାନେ ଅଛେ। ଆମେ ତ ବହୁତ ଜାଗା ବୁଲି ନି ପାରବାର୍ ନା, ଟିକେ ଜଷ୍ଟ ମନ୍ଦିର ଯାଇକିନା ପଲେଇ ଆସିକିନା ଫେର୍ ରନ୍ଧା ବଢ଼ା କର୍ମୁ ବୋଲିକିନା। ତ ଏନେ ଗାଡ଼ି ମାନେ ରଖବାଟା ଦେଖୁନ୍, ଫିଲ୍ଡ କେତେ ବଢ଼ିଆ ବି ହେଇଛେ। ଆଉ ଖରା ବି ବେଶୀ ଖରା ଦେଇଦେଲା ନା, ଖରାରେ ଆରୁ କାଣା ବୁଲାବୁଲି ନେଇ କରି ହୁଏ, ଆଉ ପାହାଡ଼ ଉପରକେ ବି ଚଢ଼ି ବି ନି ହୁଏ ନା। ତ ଆଜିର୍ ବ୍ଲଗ୍ ଭିଡ଼ିଓରେ ଯୋଡ଼ି ହେଇକିନା ରୁହନ୍। ଆଉ ଆମର୍ ନନୀ ନିକେ ଆଜି ରନ୍ଧାବଢ଼ା କରବେ। ଆଜି ସୋମବାର ତ ରନ୍ଧାବଢ଼ା ଆଜିନୁ ଷ୍ଟାର୍ଟ କରବେ ଘରେ। ତ ଆଜି କାଣା କାଣା ରନ୍ଧା ହେବା ଆପଣମାନକେ ମୁଇଁ ଟିକେ ସେୟାର କରମି। ତ ବ୍ଲଗ୍ ଭିଡ଼ିଓରେ ଯୋଡ଼ି ହେଇକିନା ରୁହନ୍। ଆଉ କେତେ ମସ୍ତ ସିନ୍ ମାନେ ଅଛେ। ଏବେ ଆମେ ଘରକେ ଯାଉଛୁଁ, କାମ ଆମର ସରଲା। ଏଟା ଘରକେ ପହଞ୍ଚି ଗଲୁ। ପହଞ୍ଚିଲା ପରେ ଏଟା ଆମର୍ ନନୀ ବୋଇଲେ ଖିରି ଟିକେ ଏଖାନ୍ ବନଉଛନ୍। ବାକି ତ ସବୁ ଜିନିଷ୍ ଘରେ ରନ୍ଧା ବଢ଼ା ମାନେ କରିଦେଇଥିଲେ ନା। ଆଉ ଆମର୍ ଭଞ୍ଜା ଆଉ ମୋର୍ ବାବୁ ଆଉ ମୋର୍ ଭାଇ ଗୁଟେ ଏନ୍ତିକିନା ସଭେ ମିଶିକିନା, ଆଉ ମୋର୍ ମା ତ ଗୁଟେ ଲୋକ୍ ଘରେ ଥିଲା, ତ ସବୁ ଲୋକ ସାହାଯ୍ୟ ପତର୍ କରିଦେଲା। ତ ସଭେ ଏଇଟା ଅଧା ରନ୍ଧା ବଢ଼ା ମାନେ କରିସାରିଥିଲେ ନା। ଆଉ ଏଇଟା ନେଇକି ଆଇଲା ବେଲେ ଫରଙ୍ଗରେ ବଜାର ବସି, ତ ସେନୁ ତରଭୁଜ ଗୋଟେ କିଣା ହେଇଥିଲା। ତ ଦି ବହନୀ ଏଇଟା କେନ୍ତା ଲାଗୁଛନ୍, ଯେନ୍ଟାକି ଛେଲି ବୋକା କାଟଲା ଏନ୍ତା କାଟୁଛନ୍ ଦେଖୁନ୍। ଆଉ ଏଇଟା ମୋର ବଡ଼ ଦାଦା ଘର ଯେନ୍ କଲା ଟି ସାର୍ଟ ପିନ୍ଧିଛେ, ସେ ହଉଛି ମୋର ବଡ଼ ଦାଦା ଘର ଭାଞ୍ଜି। ଆଉ ଏଇଟା ମଝିଆ ଦାଦା ଘର ଭାଞ୍ଜି, ସାନଟା, ସାନଟା ନାଇଁ, ସେ ତ ବଡ଼ଟା ଏଇଟା। ତାପରେ ଯେନ୍ ମନ୍ଦିରରେ ମୁଇଁ ଦେଖେଇଥିଲି ଆପଣମାନଙ୍କୁ, ସେଇଟା ହଉଛି ସାନଟା। ତ ଏଇଟା ତରଭୁଜ ଗୋଟେ ଆଣିଲେ ଆର୍ ଏଇଟା ଘିଚା ଟନା ହଉଛନ୍, ଏଇଟା କାଟୁଛନ୍ ଦେଖୁନ୍। ଆଉ ଆମେ ତ ସଭେ ଆଇଲୁ ପୁରା ଖରାରେ, ଗାଡ଼ି ଭିତରେ ଆଇଲେ। ହେଲେ କାଣା କର୍ମା, ଏତେ ଭିଡ଼ ଯେ ସେ ଭିଡ଼ ଭିତରେ ପୁରା ଏତେ ଗରମ ବି ଲାଗୁଥିଲା, ଝାଲ ମସନା ରୂପ ହେଇଯାଉଥିଲା। ତ ଏଇଟା ମୋର ଭଞ୍ଜାର ରାନ୍ଧୁଛି, ପନିର ଟିକେ ତରକାରୀ ଏଇଟା ବନଉଛି ଦେଖୁନ୍ ଟିକେ। ବାହାରେ ଏଇଟା ଡେକ୍ଚିରେ ରନ୍ଧାବଢ଼ା କରୁଛି। ଆର୍ ନନୀ ଏଇଟା ଖିରି ଟିକେ ବନଉଛନ୍ ଯେ ଟିକେ ମତେ ଟିକେ ନେଇ ଦେଖା ନା, ମୁଇଁ ଏଇଟାକେ ବନେଇସି ବୋଲିକିନା କହୁଛନ୍। ଆଉ ଏଇଟା ବନେଇ ବୁନା ସାରିଲା ପରେ ଖାନା ପିନା ଷ୍ଟାର୍ଟ ହେଇଗଲା। ତ ଏଇଟା ଭାତ, ଡାଲି ଆଉ ପନିର ତରକାରୀ, ଶାଗ ଭଜା ଏନ୍ତା ସବୁ କରାହେଇଥିଲା। ତ ଟିକେ ଏଇଟା ଲାଇଟ୍ ପଲେଇ ଯାଇଥିଲା ରୁମ୍ ଭିତରେ, ତ ଟିକେ ଅନ୍ଧାର ଦେଖାଯାଉଛେ। ଆଉ ଏଇଟା ଦେଖୁନ୍, ଏଇଟା ସବେ ଆମର୍ ଛୋଟିଆ ମୋଟିଆ ଫ୍ୟାମିଲି, ମୋର୍ ମା ଘର ଯେତେ ଅଛନ୍ ନିକେ, ସବେ ଏଇଟା ଖାନା ପିନା କରୁଛନ୍। ତ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ, ସେୟାରଟେ ଆଉ ସବସ୍କ୍ରାଇବ୍ଟେ କରିଦେବେ ପ୍ଲିଜ୍। ତ thank you ମୋର୍ ଭିଡ଼ିଓ ଦେଖୁଥିବାରୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଉ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ବି କମେଣ୍ଟ କରବେ, ଆଉ ଭଲ୍ ନାଇଁ ଲାଗଲେ ବି କମେଣ୍ଟ କରବେ। ତ ପ୍ଲିଜ୍ ପ୍ଲିଜ୍, ଆଉ ମୋର୍ ଭିଡ଼ିଓଟା ଡେରିରେ ଗଲା ବୋଲି ଆପଣମାନେ ଖରାପ ନାଇଁ ଭାବବେ। ତ ଜୁହାର, ଜୟ ମା ମାଣିକେଶ୍ୱରୀ। ନେକ୍ସଟ ଭିଡ଼ିଓରେ ଦେଖା ହେମା।